Everybody fucking jump!
Question number 1, Triennial of International ଆର୍ଟର ଆୟୋଜନ କେଉଁ ରାଜ୍ୟରେ ହେବ? ଆନ୍ସର ହେଉଛି ଓଡ଼ିଶା। Question number 2, junior ଏସିଆଇ କୁସ୍ତି ଚାମ୍ପିଅନସିପ୍ରେ କିଏ ସିଲଭର ମେଡାଲ ଜିତିଲେ? ଆନ୍ସର ହେଉଛି ମାନସୀ ଅହଲାବତ। କ୍ୱେଶ୍ଚିନ୍ ନମ୍ବର 3, ବର୍ତ୍ତମାନ ନାବାର୍ଡ଼ କେଉଁଠାରେ ଜଳବାୟୁ ପରିବର୍ତ୍ତନ କେନ୍ଦ୍ର ସ୍ଥାପିତ କଲେ? ଆନ୍ସର ହେଉଛି ଲକ୍ଷ୍ନୌ। Question number 4, ପାଟା ଗୋଲ୍ଡ ଆୱାର୍ଡ଼ 2018 କାହାକୁ ଦିଆଗଲା? ଆନ୍ସର ହେଉଛି ଇଣ୍ଡିଆ ହେରିଟେଜ୍ ୱାକ୍ ଫେଷ୍ଟିଭାଲକୁ। କ୍ୱେଶ୍ଚିନ୍ ନମ୍ବର 5, ବର୍ତ୍ତମାନ ଭାରତ ସରକାର କେଉଁ ଦେଶରେ ଆପାତକାଳୀନ ଆମ୍ବୁଲାନ୍ସ ସେବା ଆରମ୍ଭ କଲେ? ଆନ୍ସର ହେଉଛି ଶ୍ରୀଲଙ୍କାରେ। କ୍ୱେଶ୍ଚିନ୍ ନମ୍ବର 6, ଚତୁର୍ଥ ବିମଷ୍ଟେକ୍ ଶିଖର ସମ୍ମିଳନୀ କେଉଁଠାରେ ଆୟୋଜିତ କରାଯିବ? ଆନ୍ସର ହେଉଛି କାଠମାଣ୍ଡୁ, ନେପାଳ। କ୍ୱେଶ୍ଚିନ୍ ନମ୍ବର 7, ବର୍ତ୍ତମାନ ଦୁନିଆର ସବୁଠାରୁ ମହଙ୍ଗା ଗୋଲକିପର କିଏ? ଆନ୍ସର ହେଉଛି ଏଲିସନ୍ ବେକର। କ୍ୱେଶ୍ଚିନ୍ ନମ୍ବର 8, ଅଷ୍ଟମ ବ୍ରିକ୍ସ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ବୈଠକ କେଉଁଠାରେ ଆୟୋଜିତ ହୋଇଥିଲା? ଆନ୍ସର ହେଉଛି Durban, South Africa. Question number 9, ଇଣ୍ଟରନେଟ୍ର ବିସ୍ତାର ପାଇଁ 2019ରେ ଏଥେନା ନାମକ ଉପଗ୍ରହ ଲଞ୍ଚ କରିବାକୁ କିଏ ଘୋଷଣା କଲା? ଆନ୍ସର ହେଉଛି ଫେସବୁକ୍। କ୍ୱେଶ୍ଚିନ୍ ନମ୍ବର 10, ବର୍ତ୍ତମାନ ଜିଏସ୍ଟି ପରିଷଦର 28ତମ ବୈଠକ କେଉଁଠାରେ ଆୟୋଜିତ କରାଯାଇଥିଲା? ଆନ୍ସର ହେଉଛି ନୂଆଦିଲ୍ଲୀ। କ୍ୱେଶ୍ଚିନ୍ ନମ୍ବର 11, ବର୍ତ୍ତମାନ ଫ୍ଲିପକାର୍ଟ କାହା ସହିତ ମିଶି ସଂଯୁକ୍ତ ରୂପେ ଏକ ବିଜ୍ଞାପନ ପ୍ଲାଟଫର୍ମ ଲଞ୍ଚ କଲେ? ଆନ୍ସର ହେଉଛି ହଟଷ୍ଟାର। କ୍ୱେଶ୍ଚିନ୍ ନମ୍ବର 12, କାହା ଦ୍ୱାରା ଫର୍ଜି କଲ୍ସ ଓ ମେସେଜ ଉପରେ ଅଙ୍କୁଶ ଲଗାଇବା ପାଇଁ ଦୂରସଞ୍ଚାର କମ୍ପାନିଜ୍ ପାଇଁ ନୂଆ ନିୟମ ନିର୍ଦ୍ଧାରିତ କରାଗଲା? ଆନ୍ସର ହେଉଛି ଟ୍ରାଇ। ଦୋସ୍ତ, ଟ୍ରାଇର ଫୁଲ୍ ଫର୍ମ ଜାଣିନିଅନ୍ତୁ। ଟ୍ରାଇର ଫୁଲ୍ ଫର୍ମ ହେଉଛି Telecom Regulatory Authority of India ଏବଂ ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଏହାର ଚେୟାରମ୍ୟାନ୍ ହେଉଛନ୍ତି ରାମ ସେବକ ଶର୍ମା। Question number 13, FIFA World Cup 2018ର ଗୋଲ୍ଡେନ୍ ବୁଟ୍ ପୁରସ୍କାର ବିଜେତା କିଏ? ଆନ୍ସର ହେଉଛି ହ୍ୟାରି କେନ୍। କ୍ୱେଶ୍ଚିନ୍ ନମ୍ବର 14, ଏଡିବିର ଅନୁସାରେ ଚଳିତ ବର୍ଷ 2018ରେ ଭାରତର ଆର୍ଥିକ ବୃଦ୍ଧି ଦର କେତେ? ଆନ୍ସର ହେଉଛି 7.3%। ଦୋସ୍ତ, ଏଡିବି ବିଷୟରେ ଆଉ କିଛି ଜାଣିନିଅନ୍ତୁ। ଏଡିବିର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏବଂ ଏହାର ସ୍ଥାପନା 19 ଡିସେମ୍ବର 1966ରେ ହୋଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ଫିଲିପାଇନ୍ସର ମନିଲାରେ ଅବସ୍ଥିତ ଏବଂ ଏହାର ଚେୟାରମ୍ୟାନ୍ ହେଉଛନ୍ତି ଟାକାହିକୋ ନକାଓ। କ୍ୱେଶ୍ଚିନ୍ ନମ୍ବର 15, 28 ଜୁଲାଇରୁ 11 ଅଗଷ୍ଟ ପର୍ଯ୍ୟନ୍ତ ଭାରତୀୟ ସେନା କେଉଁଠାରେ ଆୟୋଜିତ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ସେନା ଖେଳରେ ଭାଗ ନେବ? ଆନ୍ସର ହେଉଛି ରୁଷିଆ।